କ୍ୟାମେରା ନେଇ ଆସିଲେ ପୁରା ସୁଟିଂ ପୁରା ସକାଳୁ ପାଇଁ ହବ। ସକାଳୁ ସୁଟିଂ, ଦ୍ୱିପହର ସୁଟିଂ, ରାତିରେ ସୁଟିଂ, ଆଉ କିଛି ଅସୁବିଧା ନୋ ଡାଉଟ୍।
ଆଉ କିଛି ଅସୁବିଧା ହବନି ତ?
ଗାଡ଼ି ଯିଏ ଡ୍ରାଇଭ୍ କରିବ ନା, ହେଇ ଆସିଲା।
ଇଏ ହେଉଛନ୍ତି ସେଇ ବ୍ୟକ୍ତି
ଏ ଭାଇ, ରେମୁଣା ଗାଁ ନୁହେଁ, ରେମୁଣା ଗୋଟେ ଆମର ବହୁତ ବଡ଼ ବିଶାଳ ଭୂଖଣ୍ଡ।
ମାନେ ଯୋଉ କୁହନ୍ତି ଡି ରୁ ଷ୍ଟାର୍ଟ ହଉଛି, ଯୋଉ ଡ୍ୟାନ୍ସ ଡି ରୁ ହଉଛି, ଗୋଟେ ୱାନ୍ ଟାଇମ୍ କ୍ରିଏଟିଭ ମାଇଣ୍ଡ।
ପପୁ ଭାଇ। ଫାଇନାଲି ବର୍ତ୍ତମାନ ମୋ ଭାଇ ଆସି ପହଞ୍ଚିଛନ୍ତି। ବହୁତ ଲେଟ୍ ହବ ବରଂ ସେ ଆସିଛନ୍ତି, ଏଇଟା ମାନିବାକୁ ପଡ଼ିବ।
Very good, excellent, outstanding performance. ତ ଫାଇନାଲି ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଗୌତମ ପାତ୍ର ଅନବକ୍ସିଂ କରୁଛନ୍ତି କ୍ୟାମେରା।
ୟୁଜର ମାନୁଆଲ ରହୁଛି କ୍ୟାମେରାର।
ଦୀର୍ଘ।
ହଁ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ happy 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 new year. ତ ଫାଇନାଲି ନୂଆ ବର୍ଷରେ କିଛି ଆସିନଥିଲା ଆମର। ଏ ଭାଇ,
ଏତେ ଯେ ଖୁସି ପୁରା କହି ହଉନି।
ବହୁତ ଖୁସି ଭାଇ, ବହୁତ ଖୁସି।
ପୁରା ବହୁତ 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 ମାନେ ହ୍ୟାପି ନ୍ୟୁ ଇୟର ହାଇ ଭାଇ।
ସମସ୍ତଙ୍କୁ ଟିକେ ହ୍ୟାପି ନ୍ୟୁ ଇୟର କହିଦିଅ। ତ ଆମ ତରଫରୁ, ମୋ ଚ୍ୟାନେଲ ତରଫରୁ ସମସ୍ତଙ୍କୁ happy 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 new year, କାରଣ ନୂଆ ବର୍ଷରେ କିଛି ବ୍ଲଗ୍ ଆସିନଥିଲା, ସେଥିପାଇଁ ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ତ ଆଜି ଆମେ ଆସିଛୁ ରିଲାଏନ୍ସ କିଛି ନୂଆ ଜିନିଷ ନେବା ପାଇଁ। ତ ସେଥିପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ କୃଷ୍ଣାକାନ୍ତ ପଣ୍ଡା, ଯିଏକି ଆପଣ ଦେଖିଥିବେ ସବୁବେଳେ ସଦା ସର୍ବଦା ମୋ ସହିତ ରହିଛନ୍ତି ଆଉ ରହିଥିବେ ମଧ୍ୟ। ଆଉ ଇଏ ତ ଜାଣିଥିବେ ପନି ଭାଇ, ଆଉ ଇଏ ବି ଆମ ସହିତ ଗୋଟେ ଭାଇ, ଆଉ ଇଏ ତ ଆମର କେଡି ମିଷ୍ଟର କିଷାନ ଦାସ। ଆଉ ଜଣେ ବ୍ୟକ୍ତି ହେଉଛନ୍ତି, ଆପଣଙ୍କୁ ଦେଖାଉଛି, ମିଷ୍ଟର ଗଣେଶ।
CHUTIYA।
ନା ନା, ଏତେ ତମେ ଇନସଲ୍ଟ କରିବା କଥା ନୁହେଁ, ଯାହା ବି ସେ ଗୋଟେ ସବୁ କିଛି କରେ।
ମୁଁ କମ୍ପ୍ଲିଟଲି ପ୍ରୋନାଉନ୍ସିଏସନ କରିବି, ମାନେ ଲାଗିଯିବ ଏଇଟା।
ତ ଆହୁରି ଭାଇମାନେ ସବୁ ଆସୁଛନ୍ତି, ରାଜେଶ ଭାଇ, ଆହୁରି ସେ ଅରୁଣ ଫରୁଣ କ'ଣ ଆସୁଛନ୍ତି। ତ ଆମେ ଟିକେ ବର୍ତ୍ତମାନ ଉପରକୁ ଯିବା, ସେ ଦି ଜଣ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା, ମାନେ ପଳେଇବା ଉପରକୁ, ସେ ଦି ଜଣ ଆସୁଛନ୍ତି ଆଉ।
ମାନେ ଆକ୍ଚୁଆଲି ମୁଁ କ୍ୱେଶ୍ଚନ କିଛି କରିବି ୱିଥ୍ ତମକୁ ରଖିବି କ୍ୟାମେରା ଫ୍ରେମ୍।
ଆଚ୍ଛା, ମତେ ରଖିବ।
ତ ମୁଁ କହୁଛି ଆଜି କ'ଣ ହଉଛି?
ଆଜି ଯେହେତୁ ନୂଆ ବର୍ଷରେ ଭିଡ଼ିଓ ଆସିନଥିଲା, ତ ସେଥିପାଇଁ ମୁଁ ଚାହିଁଲି କି ଯେଦିନ ମୁଁ ଜିନିଷଟା କିଣିବି ତ ସେଇଦିନ ନୂଆ ବର୍ଷର।
କିଣା ହଉଛି ଗୋଟେ ଟେଷ୍ଟ।
ମତେ ଲାଗୁଛି ଗେଟ୍ ଟୁଗେଦର ହଉଛି।
ନାଇଁ ନାଇଁ, ଗେଟ୍ ଟୁଗେଦର ନୁହଁ, ଏଇଟା ଯେହେତୁ ଗୋଟେ ଟିମ୍ର ଗୋଟେ ଜିନିଷଟା କ'ଣ ହଉଛି, ଜିନିଷଟା ଗୋଟେ କ୍ରିଏଟ୍ ହଉଛି।
ଭଳିଆ। ଆପଣ କ'ଣ ନଉଛନ୍ତି?
ସେଟା କହୁନ କ'ଣ ନେବି, କ'ଣ ପାଇଁ କୋଉଠିକି ଆସିଛ, କ'ଣ ନେବି ସେଟା କୁହ।
ନା କ'ଣ କ'ଣ ଏ ଦାନ୍ତ ଲଗେଇଲେ କହିବି ନା।
ଠିକ ଅଛି, ତମେ କୁହ।
ମୁଁ କହିଲି ଆପଣ କ୍ୟାମେରା କିଣୁଛନ୍ତି ଆଜି ତାହେଲେ?
ୟେସ୍, ତ ଫାଇନାଲି ଆଜି ଗୋଟେ ନୂଆ କ୍ୟାମେରା ଆସୁଛି
ବଜେଟ୍
କିନ୍ତୁ ବଜେଟ୍ ଟୋଟାଲ ନାହିଁ ପାଖରେ, କାହାରି ପାଖରେ, କିନ୍ତୁ କିଣା ହଉଛି, ବଜେଟ୍ ନାହିଁ।
ମୋ ଟିମ୍ ତରଫରୁ। କିସ ନାହିଁ, ବଜେଟ୍ ନାହିଁ।
ହଁ, କିନ୍ତୁ କ୍ୟାମେରା କିନ୍ତୁ କିଣା ଚାଲିଛି।
କ'ଣ କହିବ, କେତେ ଆଜି ଖୁସି ଅଛ ତମେ କୁହ, ନିଜ ମନ୍ତବ୍ୟ ଦିଅ।
ଦେଖ, ସବୁ ପ୍ରିମିୟମ ହେଲା, 50 ଟଙ୍କା ଆସୁଛନ୍ତି କ୍ୟାମେରା ନେବା ପାଇଁ, କିନ୍ତୁ ବଜେଟ୍ ନାହିଁ କହିଦେଲେ ମୁଁ ଆଉ କିଛି କହିବି
ଆରେ ନାଇଁ, ବଜେଟ୍ ଅଛି, ସବୁ କିଛି ଅଛି, ତମେ କୁହ ଆଜି କେତେ ଖୁସି ଅଛ କୁହ।
ନାଇଁ। ମୁଁ ସର୍ବପ୍ରଥମେ କହୁଛି, ଆମର ଏବେ ଚିଫ୍ ଗେଷ୍ଟ ଆସୁଛନ୍ତି ଯେ କି ରାଜେଶ କୁମାର ଅଛନ୍ତି, ଯିଏ ଆମର ରାଜେଶ ଆମର ବାପା ରୋଲ କରନ୍ତି ସବୁବେଳେ।
ଏତେ ଯେ ଖୁସି
अभी मजा आएगा ना।
ଆଉ ଏଥର ତାଙ୍କ ବାପାରୁ ଟିକେ ପ୍ରମୋସନ କରିବା। ହଁ, ତାଙ୍କୁ ଏଥର ଟିକେ ବାପାରୁ ଟିକେ ପ୍ରମୋସନ ଦବା। ବାପା ତାଙ୍କର ବିରିୟାନୀ ଫିରିୟାନୀ ଦେବା, ଧୋତି ଫୋତି ଟେକି ଆସିଥିବ ଗୁଲା ଟାଇପର।
ହଁ।
ଆଉ ମୁଁ ଗୁଲା ଭାଇକୁ ବହୁତ ରେସପେକ୍ଟ କରେ, ତାଙ୍କ ନାଁଟା ଖାଲି ଗୁଲା କହୁଛି।
ଓ, କେତେ ଖୁସି ଅଛ ଆଜି ଗୋଟେ ଜିନିଷଟା କିଏ ହବ, କ'ଣ ଖୁସି?
ଖୁସି ମାପିବାକୁ ଗଲେ ଏବେ କିଣା ହେଇନି, 30% ଅଛି, ଆଉ 70%ରୁ
ଆଚ୍ଛା ଆଚ୍ଛା
ଆଉ ପାଖକୁ ଗଲେ ପୁରା।
ଆଉ 70%ରୁ 40% କିଣି ସାରିବା, ତାପରେ ପାର୍ଟି ହେଲା ପରେ ଯାଇକି ଖୁସି କମ୍ପ୍ଲିଟ୍ ହବ 100%।
ଆଚ୍ଛା
ହଁ, ଡାର୍ଲିଂ କୋଉଠି?
ଆଚ୍ଛା। ଓ ହଁ, ତୁ ଆଜି କେତେ ଖୁସି ଅଛି କହ।
ମୁଁ ତ ଆଜି ସେଇଟା ପାଇଁ ଦୌଡ଼ିକି ଆସିଛି।
ଏଇ ଗାଡି ଷ୍ଟାର୍ଟ ମାରୁଛନ୍ତି, ହଉନି ହଉନି।
ପରେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ହଁ, ଗୋଟେ ଜିନିଷ ଏଠି ମୁଁ କହିବି, ଇମ୍ପୋର୍ଟାଣ୍ଟ ଜିନିଷ କହିବି।
ଗାଡି ଷ୍ଟାର୍ଟ ମାରୁଛନ୍ତି, ଜଲ୍ଦି ଆସ, ଜଲ୍ଦି ଆସ।
ନାଇଁ, ଗୋଟେ ଖୁସି ଲାଗୁଛି, ମୁଁ ଗୋଟେ ସିରିୟସଲି କହୁଛି, ଭଏସଟା ଟିକେ ନିଅ ମନ ଭଲସେ।
ଇଞ୍ଜିନ ଷ୍ଟାର୍ଟ ହଉନି।
ଖୁସି ଲାଗୁଛି, ସିରିୟସଲି କହୁଛି ଯେ ଦୀର୍ଘ 6 ବର୍ଷ, 5ରୁ 6 ବର୍ଷ ପରେ ଜଣେ ମେହନତ କଲା ପରେ କ୍ୟାମେରା ତା ପାଖରେ ନଥିଲା, ୟା ତାକୁ କ୍ୟାମେରା ମାଗିକି ତାକୁ ଭାଇ ଦେ, ସେ ପଇସା ମାଗୁଥିବ, ହଉନଥିବ, ବହୁତ କଷ୍ଟରେ ଭିଡ଼ିଓ ସୁଟିଂ କରେ, ବହୁତ କଷ୍ଟରେ। ମୁଁ ନିଜେ ଫେସ୍ କରିଛି ତା ସାଙ୍ଗରେ ରହିକି, ମାନେ ଇଭେନ୍ ଖାଇବା ପାଇଁ ବି ଆମ କତିରେ ବଜେଟ୍ ନଥାଏ ଯେ ଆମ ଟିମ୍କୁ ନେଇକି କାମରେ ଯାଉ। ତ ହଁ, ତ ଆଉ ଆପଣମାନେ ଦେଖନ୍ତୁ, 1.30 something, 1,30,000 invest କରୁଛି ଓନ୍ଲି ଫର୍ ଆପଣ ଦେଖିବା ପାଇଁ ଭିଡ଼ିଓ, ଭାବୁଛନ୍ତି ତ?
ସତ କଥା, ଷ୍ଟ୍ରଗଲ ହେଇଛି ଭାଇ ବହୁତ।
Not for earning. ଏବେ ଇନକମ୍ ହବନି, ଜାଣିଛନ୍ତି ତ? ଇନକମ୍ ଏବେ ହଉନି, ଓନ୍ଲି ଫର୍ ଆମେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆମେ କରୁଛୁ ଭିଡ଼ିଓ। ତ ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି, ସେୟାର କରୁନାହାନ୍ତି, ହେ ସ୍କିପ୍ କରିବା କେତେ ଭିଡ଼ିଓ ତ ପ୍ଲାଟଫର୍ମ ତ କେତେ ଭିଡ଼ିଓ ଆସୁଛି ଆପଣଙ୍କୁ ଲାଗୁଛି, କିନ୍ତୁ ଫିର୍ ବି ଆପଣ ଟିକେ ଟାଇମ୍ ଦିଅନ୍ତୁ। ଯିଏ ବି ଭିଡ଼ିଓ କରୁଛି ବହୁତ ମେହନତ କରି କରୁଛି, ଆଉ ସେ ଚାହୁଁଛି ଆପଣମାନେ ତ ଗୋଟେ ଦେଖନ୍ତୁ, ସପୋର୍ଟ କରନ୍ତୁ, ଏତିକି ଭଲ ପାଇବା ରଖନ୍ତୁ। ଜଣେ 1.5 ଲକ୍ଷ ଟଙ୍କା, ଜଣେ ମୁଁ ସରିନି, ଜଣେ 1.5 ଲକ୍ଷ ଟଙ୍କା କ'ଣ ପାଇଁ ଇନଭେଷ୍ଟ କରୁଛୁ?
କଣ କହିବୁ?
ରିଜନଟା କ'ଣ? Not for income ପାଇଁ କରୁନି ସେ, ଏଇଟା ମନେ ରଖନ୍ତୁ।
ଅବଭିୟସଲି ଆମେ ବହୁତ ମାନେ 5 ବର୍ଷ 6 ବର୍ଷ ଆଗରୁ ବହୁତ କିଛି ମିଶିକି ଆମେ ଷ୍ଟ୍ରଗଲ୍ କରୁଥିଲୁ। ଆକ୍ଚୁଆଲି ଚ୍ୟାନେଲ୍ ବି କ୍ରିଏଟ୍ ବି ଇଏ କରିଥିଲା, ସବୁ କିଛି ମାନେ ଷ୍ଟାର୍ଟିଂରୁ ଆଜି ଯାଏଁ ସବୁ କିଛି ମୋ ସାଥ ଦେଇଛି, ଟେକ୍ନିକାଲ ବି ବହୁତ କିଛି ହେଲ୍ପ କରିଛି। ତ ଆଶା କରିବି ଦେଖାଯାଉ କ'ଣ ଅଛି।
ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଏମିତି ଏକ ପର୍ସନ, ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବ୍ୟକ୍ତି।
ରେମୁଣା ଗାଁ ପ୍ରସିଦ୍ଧ।
ଏ ଭାଇ, ରେମୁଣା ଗାଁ ନୁହେଁ, ରେମୁଣା ଗୋଟେ ଆମର ବହୁତ ବଡ଼ ବିଶାଳ
ବ୍ଲକ ତ ରେମୁଣା ବ୍ଲକରେ ପ୍ରସିଦ୍ଧ।
ନା, ପ୍ରସିଦ୍ଧ ନୁହେଁ।
ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ ବହୁତ ଉଚ୍ଚ।
ନା, ଉଚ୍ଚ ନୁହେଁ କି
ଫିର ବି ଦେଖ, ଆସିକି ଆମ ସାଥିରେ ସିଏ ଓନ୍ଲି ଫର ଇନକମ୍।
ହଁ, ଠିକ ଅଛି, ମନ୍ତବ୍ୟ ନେବା। ପୁଣି ଏପଟକୁ ଟିକେ ଆସିବା। ଆମ ସହିତ ଉପସ୍ଥିତ ମିଷ୍ଟର
ଡ୍ୟାନ୍ସ, ମାନେ ଯୋଉ କୁହନ୍ତି ଡି ରୁ ଷ୍ଟାର୍ଟ ହଉଛି, ଯୋଉ ଡ୍ୟାନ୍ସ ଡି ରୁ ହଉଛି, କହିତେ ଗଲେ ଗୋଟେ one type creative mind.
ପପୁ ଭାଇ। Phone କରିଦେବୁ।
Creative minded, ବହୁତ ଖୁସି ଲାଗେ।
ଯାଅ ଭାଇ, ପପୁ ଭାଇ ମୋ କଥା ମାନିକି ଆସିଛନ୍ତି, ବହୁତ ବି ମତେ ଷ୍ଟାର୍ଟିଂ ବହୁତ ବି ହେଲ୍ପ କରୁଛନ୍ତି। ଯାଅ, ମୋ କଥା ମାନିକି ନା, ଲେଟ୍ରେ ପହଞ୍ଚିଲେ କିଛି ଅସୁବିଧା ନାହିଁ।
ଟିକେ ଲେଟ୍ରେ ପହଞ୍ଚିନି
ଆମେ ସବୁ ଟିକେ ଆସିକି ପହଞ୍ଚିଲେ, ଯାଉ ଆସିକି ପହଞ୍ଚିଲେ ସେଇଟା ହଉଛି, ଆସିକି ପହଞ୍ଚିଲେ ସେଇଟା ମୋ ଭାଇ ଭଲ କଥା।
समझ रहे हो? समझ रहे हो आप? समझ रहे हो?
ଗୌତମ ଭାଇର ଡ୍ୟାନ୍ସର ଯିଏ ଆମ କୋରିଓଗ୍ରାଫି କରନ୍ତି, ଗୌତମ ଭାଇର କୋ ପାର୍ଟନର, ଗୌତମ ଭାଇର ଯିଏକି ମାନେ ଫନି ଭିଡ଼ିଓର ଅଧିକାଂଶ ଆସିଷ୍ଟାଣ୍ଟ ଡିରେକ୍ଟର। ଆଉ ଗୌତମ ଭାଇ ଗୋଟେ ଥିଲେ ଛୋଟ ମୋଟ କ୍ରିଏଟର, ଏବେ ଡାଇରେକ୍ଟର ଲେଭେଲକୁ ଗଲେଣି। ତ ଇଏ ହେଉଛନ୍ତି ଆମ ବିସ୍ମୟ ବାବୁ, ଯିଏକି ଆମ ରିଲାଏନ୍ସ ଟ୍ରେଡ୍ର ଅଛନ୍ତି, ଯେ ଆମର ସେଲ୍ସରେ ଅଛନ୍ତି, ବହୁତ ହି ଭଲ କପରେଟ୍ କଲେ ଆମକୁ। ଆଉ ଗୌତମ ଭାଇ ହଁ।
ଛୁଟିର ବେଶୀ ମୋ ପାଇଁ ଆସୁଛନ୍ତି। ଆଠାରୁ ଆଉ କଣ କପରେଟ୍ ହେଇପାରେ? ସେ ତ ଅବଶ୍ୟ
3 ଦିନ କହିକି।
ନାଇଁ, ବହୁତ ବହୁତ ହି ଗୋଟେ ହାତ ହ୍ୟାଣ୍ଡସେକ୍ ହେଇଯାଉ। ବହୁତ ବହୁତ ଧନ୍ୟବାଦ ତମକୁ, ହେଲା।
ଫାଇନାଲି ବର୍ତ୍ତମାନ ଭାଇ ଆସି ପହଞ୍ଚିଗଲେ, ଯିଏ ମୋର ଚ୍ୟାନେଲ ହେଡ୍, ବୁଝିପାରିଲେ ତ? ବର୍ତ୍ତମାନ ଆସୁଛି, ଆଉ ଜଣକୁ ଭାଇ ଇନଭାଇଟ୍ କରିଥିଲି, ସେ ତାଙ୍କର ଯେହେତୁ କଲ୍ ଅଛି, ତେଣୁ ଆମେ ପ୍ରୋସେସିଂ କରିବା, ତାପରେ ସେ ଆସି ସନ୍ଦୀପ ଭାଇକି କହିଥିଲି, ସେ ଆସୁଛନ୍ତି, ତାଙ୍କର ଟିକେ କାମ ଅଛି, ସାରିକି ଆସୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ପ୍ରୋସେସିଂ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ପ୍ରୋସେସିଂରେ ବସିଥାନ୍ତି, ବୁଝିଲ, ପ୍ରୋସେସିଂରେ ବସିଥାନ୍ତି, ତେଣୁ ତମେ ଆସିଲେ ତୁମକୁ ନା ରୁହ, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଯିବି ନା ଆଉ।
ମେକଅପ୍ କରିକି ଆସିଲ ନା କଣ?
ଆରେ।
କେତେ ଖୁସି ଅଛ ଆଜି?
ପୁରା ବହୁତ ଖୁସି, ବହୁତ ଖୁସି, ପୁରା ପାଗଳ।
ଆଉ ଗୋଟେ ଲୋକ ଦେଖିଛ ନା? ଆଉ ଗୋଟେ ମେନ୍ ଲୋକକୁ ଦେଖିଛ ନା?
ଆହୁରି ଗାଁର 40ଟା ଲୋକ ଆସିବାର ଥିଲା, ଆସିନାହାନ୍ତି, ଆସିବେ।
ହଁ, ମେନ୍ ଲୋକ, ଏଇ ମେନ୍ ଲୋକକୁ ଦେଖ।
ମୁଁ ଦେଖି ସାରିଛି।
ଭାଇ, ପୁରା କ୍ୟାମେରା ନା ଆଉ କିଛି?
ଆରେ ଆଉ ଇଏ କିନ୍ତୁ ପୁରା ମସ୍ତ ହେଇଛି।
ଆଉ
ଆଉ ଇଏ
ଇଏ ତ ଖାଲି
ବହୁତ ଖୁସି, ବହୁତ ଦିନ ପରେ ଦେଖା ହେଲା ମାନେ।
ବହୁତ ଦିନ ପରେ।
ଆଗରୁ ଦେଖିଲି ଟିକେ ପଶିଯାଇଥିଲା, ଏବେ ଟିକେ ବାହାରିଛି, କାହିଁ ମୁଁ କିଛି ବୁଝିପାରୁନି।
ଖାଇ ଦେଇକି ଆଇଲି ପୁରା ଭାତ।
ସେ କହୁଛି
ବିଶ୍ୱାସ କର, ମାନେ ରାଜେଶ ଭାଇ ଏତେ ଇମ୍ପୋର୍ଟାଣ୍ଟ ଗୌତମ ପାଇଁ, ଏତେ ଇମ୍ପୋର୍ଟାଣ୍ଟ।
ଆରେ very, very important.
100ରୁ ପରସେଣ୍ଟେଜ କହିମି, ମାନେ ଆମେ 10%, 90% ରାଜେଶ ଭାଇ।
ଈର୍ଷା କରୁଛ କି?
ନା, ଈର୍ଷା କରୁନି, ଖୁସି ଲାଗୁଛି।
ଖୁସି ଲାଗୁଛି।
Because senior citizen ସବୁବେଳେ ସବୁ ଜିନିଷ, ସବୁବେଳେ ସବୁ ଜିନିଷରେ ହଁ, ସବୁବେଳେ ସବୁ ଜିନିଷ କପରେଟ୍ କରନ୍ତି ଆମକୁ ସେ।
ଏଇଠି ଭଲ।
ଏ ଧନ, ମୁଁ ତମକୁ ଭୁଲି ପାରୁନି।
ତୁ କାଇଁ ଦୁଃଖରେ ରହିଛୁ? ଆସୁନୁ ଏଇଠୁ।
ଓହୋ, ଆମର ତ ଇଏ ସେ ହିରୋ।
ନାଇଁ।
ମୁଁ ଭୁଲି ଯାଇଥିଲି ମୁଁ ଆକ୍ଚୁଆଲି ହାଇ ସେ ଯେ ହାଇୱେ କଡ଼ର ହିରୋ।
ଅଧା ରହିଗଲା।
ଆଶା କରୁଛୁ, ଶୁଣ, ମୁଁ ତ ଏତେ କିଛି କରିପାରିବିନି, ତ ମୁଁ ଆଶା କରୁଛି ତ ଏଇଭଳିଆ କ୍ରିଏଟର ହେଇ ଚାଲିଲା, ୱାନ୍ ଡେ ଗୋଟେ ଫିଲ୍ମ ଆସିବ। ଏଇଟା ମୋ ସପୋର୍ଟ, ଯଦି ସବୁ ତମ ଟିମ୍ ରହିବ ତ।
ଅବଭିୟସଲି ସବୁ ଅଛନ୍ତି, ସବୁ ରହିବେ, କିଛି ଅସୁବିଧା ନାହିଁ। ଏଇଭଳିଆ ବଣ୍ଡିଙ୍ଗ ଅଛି ବୋଲି ସେଥିପାଇଁ ସବୁ ଆସନ୍ତି ହେଲା।
ସେଥିରେ ମେଜର କ୍ୟାରେକ୍ଟର ଥିବ ଆମର।
ରାଜେଶ।
ନିହାତି।
ଠିକ ଅଛି, ତମେ ଇଏ କର, ମୁଁ ପ୍ରୋସେସିଂ କରିବି ହେଲା। ଫାଇନାଲି ବର୍ତ୍ତମାନ ମୋ ଭାଇ ଆସି ପହଞ୍ଚିଛନ୍ତି, ବହୁତ ଲେଟ୍ ହଉ ବରଂ ସେ ଆସିଛନ୍ତି, ଏଇଟା ମାନିବାକୁ ପଡ଼ିବ।
Very good, excellent, outstanding performance, outstanding performance. Please sit, please keep your seat.
ଆସୁନ ତମେ ବସ, କାମ
ଆରେ ସନ୍ଦୀପ ବାବୁ ଆସିଲେଣି, ତାକୁ କିଛି ଗୋଟେ ଚର୍ଚ୍ଚା କରୁନ, ସେ ରହିବେ ନା ଯାଅ। ଚର୍ଚ୍ଚା କଲେ ସେ ରହିବେ ନା ଆଉ।
ବ୍ୟସ୍ତ ହଉଛନ୍ତି, କଣ ଚର୍ଚ୍ଚା କରିପାରିବେ?
ଦେଖନ୍ତୁ, ପୁରା ଗାଁ ସାରା ଲୋକ ଟାଣି ଡାକି ଆଣିଛି, 60ରୁ 70 ଲୋକ ଆସିଛନ୍ତି କ୍ୟାମେରା ନେବା ପାଇଁ। ଦେଖ ଏଇ।
ଆଉ ଟ୍ରାକ୍ଟର ଆସୁଛନ୍ତି, ଟ୍ରାକ୍ଟର ଆସୁଛନ୍ତି।
ତ ଗାଇସ୍, ଫାଇନାଲ ଦେଖନ୍ତୁ, ପୁରା କ୍ୟାମେରା ସିଲେକ୍ସନ ହେଇଯାଇଛି ଆଉ କାଗଜପତ୍ର କାମ ସରିଯାଇଛି। ବର୍ତ୍ତମାନ ଏଇଠି ଅନବକ୍ସିଂ ହବ ନା କ'ଣ?
ଦେଖିପାରୁଥିବେ ଏଇ ଭାଇଙ୍କୁ, ମାନେ ଏତେ ଟ୍ୟାଲେଣ୍ଟ, ଏତେ ଟ୍ୟାଲେଣ୍ଟ, ହେଭି ଟ୍ୟାଲେଣ୍ଟେଡ ଗାଏ, ତାକୁ କହିବ ତୁଳନା ନାହିଁ।
କାମ ଛାଡ଼ିକି ଆସିଛନ୍ତି।
କାମ ଛାଡ଼ି। ତମେ ତମ କାମ ତମକୁ କରିସାରିକି ଆସ।
ସେ ଛାଡ଼ିକି ଆସିଛନ୍ତି, ଗଲେ କାମ
କିଛି କାମ କର। ଯାହା ଆସିକି ଯୋଗଦାନ ଦେଇଛନ୍ତି, ସେଇଟା ତ ଭଲ କଥା ନା।
Very good, very good.
Excellent.
Excellent, outstanding performance.
ତମେ କାହା ପାଖରେ ହାତ ପତେଇ ଯାଉଛ ନା, ଏତେ ବଡ ବ୍ଲଗର
ଭାଇ। ହଁ।
ଆଉ କଣ କରୁଛ?
ହେଲେ ସବୁ କରିବି, ଡାଲମାକୁ ରଖିବିନି, ମୋର ନବ ଅଛି।
ସବୁରେ ଚାଲିଛି ଆଉ।
ତମେ ଟିକେ ସନ୍ଦୀପ ଭାଇଙ୍କୁ ଟିକେ କମ୍ପ୍ଲେଣ୍ଟ କର, ସେ ଟିକେ ବ୍ଲଗ ଫ୍ଲଗ କରିବେ, ତାଙ୍କୁ ଟିକେ ମାନେ ମୋଟିଭେସନ ଦିଅ।
ମନା କଲା କି?
ତାଙ୍କୁ
ସମସ୍ତେ
ମୋଟିଭେଟ।
ମୋଟିଭେଟ ତ ଇଏ କରିବା ଲୋକ, ମୁଁ କଣ କରିବି ଆଉ?
ମୋଟିଭେଟ। Bye bye.
ତ ଫାଇନାଲି ଦୀର୍ଘ 5-7 ବର୍ଷରେ ଏଇ ଜିନିଷ ହାତରେ ଲାଗିଛି।
ଏବେ ଅନବକ୍ସିଂ କରିବା। ହାତରେ ଲାଗିଛି। ଆପଣଙ୍କ
ଆଉ ମାନେ ସୁଯୋଗ ମିଳିଲା ଜିନିଷ। ତ ଏ ଜିନିଷ ପାଇଁ ସମସ୍ତଙ୍କୁ thank you କହିବି। ତା ଟାଇମରେ ଆସିଥିବାରୁ ବହୁତ ବହୁତ କୋଅପରେଟ୍ କରିଛନ୍ତି, ମାନେ ବହୁତ କୋଅପରେଟ୍।
ଏଇ ତମ ଗାଡ଼ି ଯିଏ ଡ୍ରାଇଭ୍ କରିବ ନା, ହେଇ ଆସିଲା ଏଇ।
ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ବେଷ୍ଟ DOP photographer ରାଜ ମିଟର ବଣ୍ଟି ଆସି ପହଞ୍ଚିଛନ୍ତି। କ'ଣ କହିବ? ଆଜି ଗୋଟେ କ୍ୟାମେରା ମୁଁ ଆଚିଭ୍ କଲି, କ'ଣ କହିବ ଆ ବିଷୟରେ?
କଣ କଂଗ୍ରାଚୁଲେସନ କହିବା।
ଆଉ ସେଇ କଂଗ୍ରାଚୁଲେସନଟା କହିବା, ଆଉ କ'ଣ କହିବେ?
କ୍ୟାମେରା ନେଇ ଆସିଲେ ପୁରା ସୁଟିଂ ପୁରା ସକାଳୁ ପାଇଁ ହବ। ସକାଳୁ ସୁଟିଂ, ଦ୍ୱିପହର ସୁଟିଂ।
ଆଉ କିଛି ଅସୁବିଧା ହବନି ତ?
ଆଉ କିଛି ଅସୁବିଧା, ନୋ ଡାଉଟ୍।
କ'ଣ ଠିକ ଠାକ ତ ସବୁ?
ବୁଲାବୁଲି।
ଗୋପାଇ, କ'ଣ କହିବ?
ଚକଲେଟ
ବହୁତ ଖୁସି ଆଜି ଗୌତମ ଭାଇଙ୍କର ଦୀର୍ଘ ନିଶ୍ୱାସର ଆଜି ଶାନ୍ତି ପାଇଲେ।
ମୁକ୍ତି ଘଟିଲା ନା କଣ?
ଓ।
ମତେ ଫୋନ ଆସିଛି, ଟିକେ ଦେଖିନେବି।
କ'ଣ କନ୍ୟା, କ'ଣ କହିବୁ?
ଭାଉଜ କଲ୍
କହି ହଉନି, କହି ହଉନି ଆଉ।
ଏଇ ମନେ କହିବୁ।
ଏଇଟା ହଉଛି ଶେଷ, ଏବେ ଆମ ସରିଗଲା ମୁହୂର୍ତ୍ତ ସବୁ। ଏବେ କ୍ୟାମେରାଟା ବି ଖୋଲିକି ଦେଖିବା, ଅନବକ୍ସିଂ ଦେଖିବା। ଗୌତମ ବାବୁ ଖୋଲିବେ।
ନା ନା, ଭାଇ ଭାଇ, ଠିକ ଅଛି।
ଅନବକ୍ସିଂ।
ଅନବକ୍ସିଂ ହବ ଏବେ।
ଖୋଲିବେ।
କ୍ୟାମେରା ଏବେ ଅନବକ୍ସିଂ ହବ, ଚାଲନ୍ତୁ ଦେଖିବା କେମିତି ହଉଛି ଅନବକ୍ସିଂ।
ତ ଫାଇନାଲି ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଗୌତମ ପାତ୍ର ଅନବକ୍ସିଂ କରୁଛନ୍ତି କ୍ୟାମେରା।
ଏଇଟା କିଛି ୟୁଜର ମାନୁଆଲ ରହୁଛି କ୍ୟାମେରାର।
ଦୀର୍ଘ 10 ବର୍ଷର ଅନ୍ତ ଘଟିଛି ହେଲା।
ମୁଁ କ୍ୟାମେରା ପୁରା ଇଏ କରୁଛି, ତମେ ଅନବକ୍ସିଂ।
ଏଇଟା ୱାରେଣ୍ଟି କାର୍ଡଟା। ଏଇଟା କିଛି ୟୁଜର ମାନୁଆଲ ଆମେ ପଢ଼େନି କେବେ ଲାଇଫରେ। ଏଇଟା କିଛି ଆମେ ଲାଇଫରେ ପଢ଼େନି କେବେ।
ପିଲା ସେପଟେ ହସୁଛନ୍ତି କାହିଁ?
ବହୁତ ଖୁସି, ବହୁତ ଏଇ ସାଇଜର ଖୁସି, ଏଇ ସାଇଜ।
ହଁ।
कौन है ये लोग? कहां से आते हैं ये?
ଏଇଟା ବ୍ୟାଟେରୀଟା।
ଦେଖନ୍ତୁ, ମାନେ ଗୋଟେ 6 ଲକ୍ଷ ଟଙ୍କାର କ୍ୟାମେରା ନେବା ପାଇଁ ଆସିছে, ଗାଁ ସାରା ଲୋକ ଉଠି ଆସିଛନ୍ତି।
ଅଧେ ତଳେ ଅଛନ୍ତି ରାଜେଶ ଭାଇ, ଅଧେ ତଳେ।
ଦେଖନ୍ତୁ ଦେଖନ୍ତୁ, ଫାଇନାଲି ପୁରା କ୍ୟାମେରା ଗୌତମର ଅନବକ୍ସିଂ ହେଇଗଲା। ଏଟା କ'ଣ ମଡେଲ ଅଛି ରେ ବାବା?
Sony
Sony.
4K, 4K ପୁରା।
Sony ZV-E10।
ଲୋକ ଆସନ୍ତି ବାଟ ବନେଇ ଲୋକେସନ ପଠାଉ ତାଙ୍କୁ।
ଅଧେ ଲୋକ ଆସିତେ ମାନେ ବାଟ ବନାନ୍ତି, ଲୋକେସନଟା ପଠାଅ।
ଲୋକେସନ ପଠେଇ ଦଉଛି। ଦେଖନ୍ତୁ, ଆମର ଗୋଟେ କ୍ୟାମେରା ନେବା ପାଇଁ ଏତିକି ଆସିଛନ୍ତି ମାତ୍ର 35 ଜଣ, ଆଉ 8 ଜଣ ଆସିକି ତଳ ଅପେକ୍ଷା କରିଛନ୍ତି ରିଲାଏନ୍ସରେ। ଇଏ ଗୋଟେ ତୁଳା ସଫା ହବ, ତା ଲେନ୍ସ ସଫା ହବ।
ୟା ଭିତରେ ରହୁଛି ଚାର୍ଜର ରହୁଛି, କେବୁଲ ରହୁଛି, ଡାଟା ଟ୍ରାନ୍ସଫର କେବୁଲ। ଡବଲ ବ୍ୟାଟେରୀ କି? ଡବଲ ବ୍ୟାଟେରୀ ବା।
କ'ଣ ଏଇଟା ନବ? ଚକୋଲେଟିର ନବ?
ହଁ ଭାଇ।
ନବ ତ?
କାହାକୁ ନେବି?
ଏସି ନବ କି?
ହଁ, ନେବି। ମୁଁ ବୁଝି ଯାଇଛି, ଆସିବି କାଲି।
ଏଇ ପିଲା ଟିକେ ଦେଖେ, ସୁଲେମାନ ଭାଇ ଭଳିଆ ଦେଖାଯାଉଛି।
ସେ ନେଇ ସାରିଲେଣି, ଷ୍ଟାଟସ୍ ପକେଇଦେଲେ, ନେଇ ସାରିଲେଣି।
ହଁ ନା, ଖାଲି ଆମରି ପାଇଁ ଖୋଲା ଅଛି ନା, ନହେଲେ ବନ୍ଦ ହେଇସାରନ୍ତା ନା ବହୁତ। ହଁ, ଠିକ ଅଛି।
ତ ଫାଇନାଲି ବର୍ତ୍ତମାନ ଏବେ କ୍ୟାମେରା କିଣା ସରିଗଲା। ବର୍ତ୍ତମାନ ଆମେ ଯାଉଛୁ, ପ୍ରସ୍ଥାନ କରୁଛୁ ଆମେ। ଦେଖିବା କ୍ୟାମେରା ଦେଖିବା। ତ ଫାଇନାଲି କ୍ୟାମେରା ଆମେ ତ ବର୍ତ୍ତମାନ ଆମର ସବୁ ଆସୁଛନ୍ତି, ଆଉ ଆଗରୁ ସବୁ ଚାଲିଛନ୍ତି। ନା, ଥାଉ, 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 ଆଉ କାଢ଼ିବା ଦରକାର ନାହିଁ, ଆଉ କାଢ଼ିବା ଦରକାର ନାହିଁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଏଇ ଜାଗାରେ। ତ ଏଇଠି ବର୍ତ୍ତମାନ ଟିକେ ଟିକେ ଯେହେତୁ ଶୀତ ହଉଛି, ପ୍ରବଳ ଶୀତ, ଗରମ ଗରମ ଚାହା ସହିତ ଟିକେ ବିସ୍କିଟ ଖାଇବାର ମଜା ଟିକେ ଅଲଗା କିଛି। ତ ଗରମ ଗରମ ଚା ସହିତ ଟିକେ ବିସ୍କିଟ ଖାଇବାର ଯୋଉ ମଜା, ତ ବର୍ତ୍ତମାନ
କ୍ୟାମେରା ଆଣିବାର ଆମକୁ ଗୋଟେ ଚାହା ମିଳିଲା।
ନା ନା, ରାତି 10ଟା ବେଳେ ଏଇ ଯୋଉ ଶୀତ ପାଗ, ଗରମ ଗରମ ଚା ସହିତ ଗୋଟେ ଗୋଟେ ବିସ୍କିଟ ଖାଇବାର ଯୋଉ ମଜା କିଛି ଅଲଗା।
ଚା ସହିତ ବିସ୍କୁଟ। ଖାଲି ତଳ ତଳ ଲାଗିବ ଆଉ।
ତ ଆଜିର ମୋ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି, କାରଣ ନୂଆ ବର୍ଷ ପାଇଁ ମୁଁ କିଛି ବ୍ଲଗ୍ ଅପଲୋଡ଼ କରିନଥିଲି, କାରଣ ମାଇଣ୍ଡ ବହୁତ ଅପସେଟ୍, ବହୁତ ଅପସେଟ୍ ଥିଲା। ମୁଁ ଆଶା କରିଥିଲି ଗୋଟେ କିଛି ନୂଆ ଆଚିଭ୍ କରିବି, ଦେନ୍ ଯାଇକି ଆପଣଙ୍କ ସହିତ ସେୟାର କରିବି ବ୍ଲଗ୍ରେ। ଠିକ୍ ଅଛି, ତ ସେଇଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ତ ଠିକ୍ ଅଛି, ଆଜିର ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, bye bye, bye bye, bye bye.